ଆଜି ଦେଶ ପାଳୁଛି 76ତମ ପବିତ୍ର ସାଧାରଣତନ୍ତ୍ର ଦିବସ। ଏ ଅବସରରେ ସମଗ୍ର ରାଜ୍ୟବାସୀ ତଥା ଦୂତି ଚାନ୍ଦ ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ, ଦୂତି ଚାନ୍ଦ ଟିଭିର ସମଗ୍ର ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଦେଖିବା ଆଜିର ଖବର ଉପରେ। 76ତମ ସାଧାରଣତନ୍ତ୍ର ଦିବସରେ ଭିନ୍ନକ୍ଷମ ଫତେଜା ବିବି କୁନି କୁନି ପିଲାଙ୍କ ମେଳରେ ପାଳିଲେ। ସାଲେପୁର ବ୍ଲକ ବାରିଗୋଳ ବୋଦାମୁଣ୍ଡାଇ ଅଙ୍ଗନବାଡ଼ି ପିଲାମାନଙ୍କ ସହିତ ପତାକା ଉତ୍ତୋଳନ କରିଥିଲେ। ଫତେଜା ବିବି ଅଙ୍ଗନବାଡ଼ି ପିଲାମାନଙ୍କ ସହିତ ପ୍ରତିବର୍ଷ ପାଳୁଛନ୍ତି ସାଧାରଣତନ୍ତ୍ର ଦିବସକୁ। ଫତେଜା ବିବି ଅନ୍ୟ ଭିନ୍ନକ୍ଷମମାନଙ୍କୁ ସାଧାରଣତନ୍ତ୍ର ଦିବସରେ ବାର୍ତ୍ତା ରଖିଛନ୍ତି ଯେ ନିଜକୁ କେବେ ଭିନ୍ନକ୍ଷମ ଭାବନ୍ତୁ ନାହିଁ, ନିଜକୁ ସକ୍ଷମ ଭାବି ଚଳନ୍ତୁ।
ଭାରତର 76 ଯେଉଁ ଇଏ ଦିବସ, ଗଣତନ୍ତ୍ର ଦିବସ, ଏଇ ଦିବସଟାକୁ ପିଲାମାନଙ୍କ ସହିତ ତ ଆମେ ପାଳୁ, କିନ୍ତୁ ବିଶେଷ କରି ଏଠି ଦୀର୍ଘ କିଛି ବର୍ଷ ହେଲାଣି ଖୁତଜା ବିବି ଯିଏକି ଭିନ୍ନକ୍ଷମ, ସେ ଭିନ୍ନକ୍ଷମ ହେଲେ ବି ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହାନ୍ତି, ଆମେ ନିଜକୁ ଏତେ ଅକ୍ଷମ ନ ଭାବିକି ଆମେ ବି ସମାଜର ମୁଖ୍ୟ ସ୍ରୋତରେ ସକ୍ଷମ ଭଳିଆ କିଛି କରିକି ଦେଖାଇ ପାରିବୁ। ତେଣୁ ସେ ବି ଗୋଟେ ସମାଜସେବୀ, ବିଭିନ୍ନ ପ୍ରକାର ସଂସ୍ଥାରେ ଯାଇକି ନିଜର ସମୟ ଦେଉଛନ୍ତି, କାମ କରୁଛନ୍ତି। ଆମ ପିଲାମାନଙ୍କ ପାଇଁ ବି ସେ ସମୟ ଦିଅନ୍ତି। ଆଉ ପ୍ରତିବର୍ଷ ଏଇ ଜାନୁଆରୀ 26 ତାରିଖ ଏଇଠି ବି ପିଲାଙ୍କ ଗହଣରେ ଆସି ପାଳନ କରନ୍ତି। ଆଉ ଏହା ତାଙ୍କର ଗୋଟେ ମନର ବେଶୀ ପିଲାମାନଙ୍କ ପ୍ରତି ଥିବା ଯେଉଁ ଦୁର୍ବଳତା, ସେଇଟା ପ୍ରକାଶ କରନ୍ତି।
ପ୍ରତ୍ୟେକ ବର୍ଷ ଅଙ୍ଗନବାଡ଼ି ଆସି ପିଲାମାନଙ୍କର ସବୁ ଦାୟିତ୍ୱ ଏଠୁ ତୁଲେଇକି ଯାଏ। ଆଉ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ଆମେ ତାଙ୍କୁ ବହୁତ ଆଶୀର୍ବାଦ ଦଉଛୁ କି ସେ ଆଗକୁ ବଢ଼ନ୍ତୁ। ଏଇଟା ଆମର ମୁଁ ମୋର ଇଏ ଅଛି, 2018ରୁ ଆୱାର୍ଡ଼ ପାଇକି ସେଦିନଠୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଅକ୍ଷମ ଅଛନ୍ତି ସେମାନେ ଗୋଟା ଗୋଟା ଏରିଆକୁ କଭର କରି ପିଲାମାନଙ୍କର ଦାୟିତ୍ୱ ତୁଲେଇବା ପାଇଁ। ଯେହେତୁ ମୁଁ ପ୍ରତ୍ୟେକ ବର୍ଷ ଏଠି ଆସି ପିଲାମାନଙ୍କ ଦାୟିତ୍ୱ ତୁଲେଇ ଏଇ ସବୁ ତାଙ୍କର ଯତ୍ନ ନେଇକି ଏଠୁ ଯାଏ କାମ ସାରିକି। ମୁଁ ଅନ୍ୟ ଭିନ୍ନକ୍ଷମମାନଙ୍କୁ ଏ ପ୍ରେରଣା ଦେଉଛି, ସେ ଆହୁରି ଆଗକୁ ବଢ଼ନ୍ତୁ ଆଉ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଆଗକୁ ବଢ଼ନ୍ତୁ। ଯେତିକି ଅକ୍ଷମମାନେ ଅଛନ୍ତି ଆଗକୁ ବଢ଼ନ୍ତୁ। ନିରାଶ ହେଇକି ଘରେ ବସି ରହିଲେ ବହୁତ ଦୁଃଖ ଆଉ ଯନ୍ତ୍ରଣାର ଶିକାର ହେଉଛନ୍ତି। ଏ ଯେହେତୁ ମୋର ଏତିକି କହିବା କଥା, ଯେତେ ଅଛନ୍ତି ଅକ୍ଷମମାନେ ସମସ୍ତେ ଆଗକୁ ବଢ଼ନ୍ତୁ।
କ୍ଷେତ୍ର ଆଉ ଏମିତି ଖୋତେଜା ଏଇ ସାମାଜିକ କାମଟା କରେ, ମୋତେ ବହୁତ ଭଲ ଲାଗେ। ତାଙ୍କ ପାଇଁକା ମୁଁ ସବୁବେଳେ ସାଥ ଦିଏ, ବହୁତ ଖୁସି ଲାଗେ। ଯାହା ହେଲେ ବି ଭିନ୍ନକ୍ଷମ ବୋଲିକିନି ସେ କେବେ ବି ମନରେ ଭାବି ନାହାନ୍ତି। ଏପର୍ଯ୍ୟନ୍ତ ବି ସମାଜ ପାଇଁକା ସିଏ ଏତେ ତ୍ୟାଗ। ଆଜିର ଦିନରେ ସିଏ ତାଙ୍କ ପାଖରେ ଭିନ୍ନକ୍ଷମ ହେଲେ ବି ବହୁତ ପଇସା ପତ୍ର କିଛି ଖର୍ଚ୍ଚ କରିକିନି ସମାଜକୁ ଦେଖେଇ ଦିଅନ୍ତି ଯେ ଦିଗ୍ଦର୍ଶନ। ଆମକୁ ବି ଆମେ କ୍ଷମତାହୀନ ଥାଇକିନି ବି ଆମକୁ ଲାଜ ମାଡ଼ୁଛି। ଆଉ ଇଏ ଦୁନିଆ ପାଇଁକା ଗୋଟେ ପ୍ରେରଣା ହଉ। ଏଇଟା ସାମାଜିକ କାମ, ଏଇଥିପାଇଁକା ସବୁ ଯାକ ମହିଳାମାନେ ଏମିତି ଆଗେଇ ଆସନ୍ତୁ ବୋଲିକିନି ମୋର ସବୁବେଳେ ବିଶ୍ୱାସ ଯେ ସମସ୍ତେ ଏଇଆକୁ ଅନୁକରଣ କରି ସମସ୍ତେ ଆଗେଇ ଆସନ୍ତୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀୟ ଚାନ୍ଦ ଟିଭି।